ପରାମର୍ଶ କରି ସେ ଗଲେ କେଉଁଠି? କବାଟ ବନ୍ଧ। କବାଟ ବନ୍ଧରୁ ଯାଇ ସେଠି ପୂଜା ଅର୍ଚ୍ଚନା କରି କୁଆଟିଏ ନେଇ ଆସିଲେ। କୁଆଟିଏ ନେଇ ଆସିଲେ, କେଉଁଠି ସ୍ଥାପନା କରିବା ନା ଏଇଠି ଏଇଟା ଆମ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଆଜି ମୁଁ ନାଇଟ୍ ସିଫ୍ଟ ଥିଲା ଗଲା କାଲି। ନାଇଟ୍ ସିଫ୍ଟ ସାରିକି ସକାଳୁ ପୁରା ଫ୍ରେଶ୍ ହେଇଯାଇଛି। 2 ଦିନ ହେଇଯିବ ବର୍ଷା ହେଇଥିଲା। ବର୍ଷା ପରେ ପରେ ଥଣ୍ଡାଟା ପୁଣି ଷ୍ଟାର୍ଟ ହେଇଯାଇଛି। ତ ଏବେ ବାହାରିଛି ଆମର ଗୋବିନ୍ଦପୁର ଛକରୁ ଜଳଉକା ପାହାଡ଼। ମୋର ଆପଣମାନେ ଦେଖିଥିବେ, ଜଳଉକା ପାହାଡ଼ ପାଖରେ ଆଉ ଗୋଟେ ଅଛି ଆମର ପ୍ରସିଦ୍ଧ ଶନି ମନ୍ଦିର। ତ ଆମେ ଯିବା ଆଜି ଶନି ମନ୍ଦିରରେ, ସେଠିକାର କ'ଣ କେମିତି କ'ଣ ପ୍ରଭୁଙ୍କର ମାହାତ୍ମ୍ୟ ଅଛି ସେ ବିଷୟରେ ଜାଣିବା। ଠିକ୍ ଅଛି, ଚାଲ। ତ ମୁଁ ଏବେ ଆସିକି ପହଞ୍ଚି ସାରିଛି ଶନି ଠାକୁରଙ୍କ ମନ୍ଦିରରେ, ଆସ୍ଥାନରେ। ଏଇଟା ହେଲା ସେଇ ସ୍ଥାନ, ଆପଣମାନେ ଦେଖିପାରୁଥିବେ। ଆଜ୍ଞା, ଶୁଭେନ୍ଦୁ ନାୟକ ନାଗସ୍ୟ।
ସମୟ ହେଇନି, ଆସିପାରିଲେ। ଆଜିକି 72 ବର୍ଷ ହେବ ପ୍ରଭୁଙ୍କର ଆରାଧନା କରାଗଲା। ସେ ଗୋଟିଏ ନୁଣିଆ ସମ୍ପ୍ରଦାୟର ଲୋକଙ୍କର କୌଣସି ପୁତ୍ର ସନ୍ତାନ ଜାତ ହେଉନଥିଲା। ସେ ପୁତ୍ର ସନ୍ତାନ ପାଇଁ ସେ ବହୁତ ବିଚଳିତ ଥିଲା ଏବଂ ତାଙ୍କର ବନ୍ଧୁ ଘର ଥିଲେ କେଉଁଠି? କବାଟ ବନ୍ଧରେ। କବାଟ ବନ୍ଧରେ ଯେଉଁଠୁ ବନ୍ଧୁ ଘର ଥିଲେ, ସେ ଲୋକଙ୍କ କହିବା ମୁତାବକ ମାନେ ସେମାନେ ଗଲେ ତାଙ୍କ ବନ୍ଧୁ ଘରକୁ ଗଲାବେଳକୁ ଦେଖିଲେ ଯେ କି ସବୁ ସ୍ତ୍ରୀ ଲୋକମାନେ ଏଭଳି ମେଳା କରୁଛନ୍ତି। ସେ ପଚାରିଲେ, କି ମେଳା କରୁଛ? ନା ନାଇଁ, ଶନି ମେଳା ଆମେ କରୁଛୁ। ଶନି ମେଳା କରୁଛୁ ନା ଆମେ କ'ଣ ଶନି ମେଳା କଲେ କ'ଣ ଉପକାର? ନା ନାଇଁ, ଶନି ମେଳା କଲେ ଯାହାର ଯାହା ମାନସିକ ଥାଏ ତା ପୂର୍ଣ୍ଣ ହୁଏ। ତେଣୁ ସେ କଥା କହିବା ଫଳରେ ସେଠୁ କହିଲେ, କ'ଣ ଆମେ କେମିତି ଟିକେ କରନ୍ତୁ ନା ସେଠି ଆମେ କରନ୍ତୁ? ନା ତୁମେ ଏଠୁ ଗୋଟିଏ ଗୁଆ ନେଇ ତୁମର ସେଠି ସ୍ଥାପନା କରି କଲେ ତୁମ ମନୋବାଞ୍ଛା ପୂର୍ଣ୍ଣ ହେବ। ସେଠୁ ଏମିତି କରିକି ଆସିକି ତାଙ୍କର ସେ ଯେଉଁ ଲୁଣିଆ ବସ୍ତିର ଯିଏ ପୁରୋଧା ବାବନ ପାଢ଼ୀ, ତାଙ୍କ ପୁଅ ଦିବାକର ପାଢ଼ୀ, ତାଙ୍କ ପୁଅ ସୁରେନ୍ଦ୍ର ପାଢ଼ୀ, ନରେନ୍ଦ୍ର ପାଢ଼ୀ ଅଛନ୍ତି ବର୍ତ୍ତମାନ ସେ କରୁଛନ୍ତି। ଆଉ ସେ ବାବନ ପାଢ଼ୀ ଦିବାକର ପାଢ଼ୀଙ୍କୁ ଡାକି ପରାମର୍ଶ କଲେ। ପରାମର୍ଶ କରି ସେ ଗଲେ କେଉଁଠି? କବାଟ ବନ୍ଧ। କବାଟ ବନ୍ଧରୁ ଯାଇ ସେଠି ପୂଜା ଅର୍ଚ୍ଚନା କରି ଗୁଆଟିଏ ନେଇ ଆସିଲେ। ଗୁଆଟିଏ ନେଇ ଆସିଲେ, କେଉଁଠି ସ୍ଥାପନା କରିବା? ନା ଏଇଠି। ଏଇଟା ଆମର ସେତେବେଳେ ବାଘଡିଆଁ ତୋଟା ଭଳି ଥିଲା, ଜଙ୍ଗଲ। ଏଠୁ ଏମିତି ଆସିକିରି ସ୍ଥାପ କଲେ। ଆସିକି ଏଠି କଲେ ତିନୋଟି, ଗୋଟିଏ ତିନୋଟି ଆମ୍ବ ଗଛ, ତିନୋଟି ଟାକୁଆରେ ଗୋଟିଏ ଆମ୍ବ ଗଛ, ମାନେ ଫେର ତିନି ଶାଖା ହେଇଛି। ସେଇ ଏଇ ସ୍ଥାନରେ ସେ ସେଠୁ ସ୍ଥାପନା କଲେ। ସ୍ଥାପନା କରି ସେଇ ସ୍ଥାନରେ ସ୍ଥାପନା କରି ସେଠୁ ପୂଜା ଅର୍ଚ୍ଚନା କଲେ। ଆଗ 7 ଜଣ, ତାପରେ 13 ଜଣ, ଏମିତି କରି ସେଠୁ ପୂଜା ଅର୍ଚ୍ଚନା କଲେ, ପାଣି ଢାଳିଲେ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଲା। 13ରୁ ହେଲେ 50, 50ରୁ 100, ଏମିତି ହେଇକି ଲକ୍ଷାଧିକ ଲୋକ ହେଲେ। ଏବଂ ଠାକୁର ଏଇ ଯେଉଁ ଗୁଆ ସମସ୍ତଙ୍କର ମାନସିକ ଯେଉଁ ଗୁଆ ବସେ, ସେମାନେ ସବୁ ଆମର ନୃସିଂହ ଠାକୁର ଯେଉଁ ଆମର ରାମପୁର ନୃସିଂହ ଠାକୁରଙ୍କ ପାଖରେ ସେ ସବୁ ପୂଜା କରାଯାଏ। ସେଠୁ ପାଳି ହେଲେ ଏଠିକି ଆସେ। ଏଠିକି ଆସିକିରି ପୂଜା ଅର୍ଚ୍ଚନା କରାଯାଏ ପାଳିରେ। ପାଳିରେ ପରେ ଫେରି ଯାଇକି ଯେଉଁଠି ରହିବା କଥା ରୁହେ। ଆଉ ସମସ୍ତେ ଏମିତି ମାନସିକରେ ଯାହା କରନ୍ତି ସେ ସବୁ ପାଆନ୍ତି। ଏହା ହେଲା ଠାକୁରଙ୍କର କିମ୍ବଦନ୍ତୀ। ଆଉ
ଆଜ୍ଞା, ମାନସିକ ପାଇଁ କ'ଣ କ'ଣ ଦରକାର ପଡ଼ିବ ଏଠି?
ମାନସିକ କଲେ ଆପଣଙ୍କର ତାଙ୍କର ପ୍ରଭୁଙ୍କର ତ ରାଶି ଲଡ଼ୁ ଆଉ ଉଖୁଡ଼ା, ଖଇ, କଦଳୀ, ନଡ଼ିଆ ଏଇ ଭୋଗ କରାଯାଏ। ରାଶି ତେଲରେ ସ୍ନାନ କରାଯାଏ, ଚୁଆରେ ସ୍ନାନ କରାଯାଏ, ଅଗରୁ ଗୋଲାପ ଜଳରେ ସ୍ନାନ କରାଯାଏ, କଳା ବସ୍ତ୍ର ଠାକୁରଙ୍କୁ ପିନ୍ଧାଯାଏ, ସିନ୍ଦୁର, ଚନ୍ଦନ, ଅଗରୁ ସବୁ ଦିଆଯାଏ। ଆଉ ସେଇଟା ମାନସିକ କଲେ ଗୁଆଟିଏ ବସାନ୍ତି। ଗୁଆଟିଏ ବସେଇଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ।
ଆଜ୍ଞା ନନା। ହ୍ୟାଲୋ ଗାଇଜ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ମନ୍ଦିରରୁ ବାହାରି ସାରିଛି। ନନାଙ୍କ ସହିତ କଥା ହେଇଗଲି ଆଉ ଯାହା ମାନସିକ ପାଇଁ ଦରକାର ସିଏ ତ ଆପଣଙ୍କୁ ଜଣେଇ ଦେଇଛନ୍ତି କ'ଣ କ'ଣ ଦରକାର। ବାକି ରହିଲା ଜାଗା ବିଷୟରେ, ଆଗରୁ ବି ଆପଣଙ୍କୁ କହିଥିଲି, ଜଳଉକା ପାହାଡ଼ ଯେତେବେଳେ ମୁଁ ଆସିଥିଲି ପୂର୍ବ ବର୍ଷ, ତ ଯେଉଁ ପ୍ରକୃତିର ଯେଉଁ ମନୋରମ ପରିବେଶ ଏଇଠି ଅଛି, ଭରପୁର ହେଇକି ଅଛି। ତ ଆପଣ ଫ୍ୟାମିଲି ନେଇକି ଆସିଲେ ବହୁତ ଭଲ ହେବ, ସାଙ୍ଗମାନଙ୍କ ସହିତ ଆସିଲେ ବି ଆହୁରି ଭଲ। ବହୁତ ମାନେ ପରିବେଶ ଏତେ ସୁନ୍ଦର ଅଛି, ଆପଣ ହଜିଯିବା ଭିତରେ ପୁରା। ବହୁତ ସୁନ୍ଦର ପରିବେଶ। ଆସନ୍ତୁ, ସପରିବାର ଆସନ୍ତୁ, ବୁଲନ୍ତୁ, ଜାଗା ବୁଲନ୍ତୁ। ବହୁତ ସାରା ଏଠି ଦର୍ଶନୀୟ ସ୍ଥାନ ଅଛି। ଯେମିତିକି ଆଜି ମୁଁ ଶନି ମନ୍ଦିର ଆସିଥିଲି। ପ୍ରଭୁଙ୍କର ମହାତ୍ମ୍ୟ ତ ମୁଁ ଅଲରେଡ଼ି ଭିଡ଼ିଓରେ ଦେଖେଇଛି, ଆପଣ ଦେଖିଥିବେ। କେହି ବି ସ୍କିପ୍ କରିବେନି, ପୁରାଟା ଦେଖିବେ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ନିଜର ସାଙ୍ଗସାଥିମାନଙ୍କୁ ଯେତେ ମାତ୍ରାରେ ସେୟାର କରିପାରିବେ। ତ ଆଜି ପାଇଁ ଆମେ ଏଇଠି ଭିଡ଼ିଓ ରଖୁଛେ। ଦେଖା ହେବା ଆଉ ଏକ ଅଧ୍ୟାୟରେ। ଜୟ ଜଗନ୍ନାଥ।